କେନ୍ଦୁଝର ଜିଲ୍ଲାର ସାମରିକ ବିକାଶ ଗମନାଗମନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝରଠାରେ ଏକାଧିକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆୟୋଜିତ ବିକାଶ ସମାବେଶରେ ଜିଲ୍ଲାର ସାମଗ୍ରିକ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପ୍ରାୟ 1330 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋଟ 87ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ନୂତନ ଘୋଷଣା କରାଯାଇଛି। ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ 25ଟି ଅତ୍ୟାଧୁନିକ ଇ ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପଣ କରାଯାଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପ୍ରାୟ 705 କୋଟି ଟଙ୍କାର 62ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 251 କୋଟି ଟଙ୍କା ବ୍ୟୟରେ ନିର୍ମିତ 24ଟି ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏହା ବ୍ୟତୀତ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଉ 101ଟି ନୂତନ ପ୍ରକଳ୍ପ ପାଇଁ ପ୍ରାୟ 375 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହା କେନ୍ଦୁଝରର ବିକାଶ ଯାତ୍ରାକୁ ଆହୁରି ତ୍ୱରାନ୍ୱିତ କରିବ। ଏ ନୂତନ ଇ ବସ୍ ସେବାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସୁଲଭ ଭଡ଼ା। ମାତ୍ର 5 ଟଙ୍କାରୁ ବସ୍ ଭଡ଼ା ଆରମ୍ଭ ହୋଇଥିବାରୁ ଏହା ଦୈନନ୍ଦିନ ଯାତ୍ରା କରୁଥିବା ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ସମସ୍ତ ବସ୍ ସମ୍ପୂର୍ଣ୍ଣ ଭାବେ ଏସି ହୋଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଏଥିରେ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିଟି ବସ୍ରେ ସିସିଟିଭି କ୍ୟାମେରା, ପ୍ୟାନିକ୍ ବଟନ୍ ଏବଂ ଜିପିଏସ୍ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଯାତ୍ରୀମାନେ, ବିଶେଷ କରି ମହିଳାମାନେ ନିର୍ଭୟରେ ଯାତ୍ରା କରିପାରିବେ। କେନ୍ଦୁଝରବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲା ରାଜ୍ୟକୁ ଅନେକ କିଛି ଦେଇଛି, କିନ୍ତୁ ବିଗତ ଦିନରେ ଜିଲ୍ଲା ଅବହେଳିତ ହୋଇ ରହିଥିଲା। ସେ ସ୍ପଷ୍ଟ କରିଛନ୍ତି ଯେ ଆମ ସରକାର ଆସିବା ପରେ କେନ୍ଦୁଝରର ବିକାଶ ତ୍ୱରାନ୍ୱିତ ହୋଇଛି। ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ଶୀଘ୍ର ଏହାର ଶିଳାନ୍ୟାସ କରାଯାଇ କେନ୍ଦୁଝରକୁ ଦେଶର ଏକ ଶ୍ରେଷ୍ଠ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳାଯିବ। ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ନିବେଦନ କରି କହିଛନ୍ତି ଯେ ଆସନ୍ତା 10 ବର୍ଷ ହେଉଛି ଓଡ଼ିଶା ପାଇଁ ସଂକଳ୍ପର ଦଶକ। 2036 ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ କେନ୍ଦୁଝରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର 6 ଜଣ ହିତାଧିକାରୀଙ୍କୁ ମୋଟ 5,75,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ କେନ୍ଦୁଝରର ହେମନ୍ତ ମହାନ୍ତଙ୍କୁ ବିବାହ ସହାୟତା ବାବଦରେ 50,000 ଟଙ୍କା ଏବଂ ଲବଙ୍ଗ ମହାନ୍ତଙ୍କୁ ମୃତ୍ୟୁକାଳୀନ ସହାୟତା ଭାବେ 3,05,000 ଟଙ୍କା ହସ୍ତାନ୍ତର କରାଯାଇଛି। ସେହିପରି ଉଦ୍ୟମୀ ଯୋଜନାରେ ଚମ୍ପୁଆର ମା ମଙ୍ଗଳା ଏସ୍ଏଚ୍ଜି ଯୋଡ଼ାର ବନିତା ନାୟକ ଏବଂ ଝୁମ୍ପୁରାର କେଦାରଚନ୍ଦ୍ର ନାୟକଙ୍କୁ 60,000 ଟଙ୍କା ଲେଖାଏଁ ଏବଂ ନୀଲମ ମହାକୁଡ଼ଙ୍କୁ 40,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଛି। ସମାରୋହରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ଫକୀରମୋହନ ନାୟକ, ସାଂସଦ ଶ୍ରୀ ଅନନ୍ତ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ ଏବଂ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂହ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାରେ ଗମନାଗମନର ଅଧିକ ସହଜ ସୁବିଧା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛି, ତାକୁ ପୂରଣ କରିବା ପାଇଁ ଯାଇ ଆଜି ଏ କେନ୍ଦୁଝର ସହର ଏବଂ କେନ୍ଦୁଝର ସହରର ଉପକଣ୍ଠରେ ଇ ବସ୍ର ସେବା ବ୍ୟବସ୍ଥାକୁ ଆଜି ଆମେ କାର୍ଯ୍ୟକାରୀ କରେଇଛୁ, ତାର ଶୁଭ ଉଦ୍ଘାଟନ ହେଇଛି। ଏଥିରେ ପ୍ରାୟ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେଥିରେ ଗୋଟିଏ ଆମେ 17 କୋଟି ଟଙ୍କାର ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ 3 ଏକର 16 ଡିସିମିଲ ଜାଗାରେ ଗୋଟିଏ କ୍ୟାପିଟାଲ ରିଜିଅନ୍, 3 ଏକର 16 ଏକର ଜାଗାରେ ଗୋଟେ ଆମେ ତାହାର ବସ୍ ଡିପୋ, ଆଧୁନିକ ବସ୍ ଡିପୋ ଗୋଟେ ଆମେ ପ୍ରତିଷ୍ଠା କରେଇଛୁ 17 କୋଟି ଟଙ୍କାରେ। ଏବଂ ଏ ପ୍ରକଳ୍ପ ସବୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ CRUT, Capital Region Urban Transport ବା କ୍ରୁଟ୍ ମାଧ୍ୟମରେ ଏହା ସାରା ଓଡ଼ିଶାରେ ପ୍ରତ୍ୟେକ ସହରାଞ୍ଚଳରେ ଏହା ମନିଟରିଂ ହେଉଛି ଏବଂ ଇ ବସ୍ର ଏ ବ୍ୟବସ୍ଥା ମାଧ୍ୟମରେ ଏହା କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ। ଇଏ ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ସୁବିଧାରେ କେମିତି ଯାଇପାରିବେ ଏବଂ ଉଚିତ ବା କମ୍ ମୂଲ୍ୟରେ ସେମାନେ ଯାଇକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ହ୍ୱିଲ୍ ଚେୟାର ଯାଇପାରିବେ, ଯେଉଁମାନେ ବୃଦ୍ଧ ବା ବୃଦ୍ଧା ଥିବେ ସେମାନେ ବି ହ୍ୱିଲ୍ ଚେୟାର ମାନେ ସମସ୍ତେ ବ୍ୟବସ୍ଥା କରିପାରିବେ ଏବଂ ସୁରକ୍ଷିତରେ ସେମାନେ ସେ ବ୍ୟବସ୍ଥାରେ ଯାଇପାରିବେ। ଆଜି ମଧ୍ୟ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି ଆମ ସରକାର କାମ କରୁଛନ୍ତି, ସେଥିରେ ଆମେ ପ୍ରାଥମିକତା ଦେଇଛୁ କେନ୍ଦୁଝର ଜିଲ୍ଲାକୁ। ଆଜି 1047 କୋଟି ଟଙ୍କାର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସେଥିରେ ଶିଳାନ୍ୟାସ ଏବଂ ତାର ଉଦ୍ଘାଟନ, ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରାଯାଇଛି। ଏବଂ ଏଥିରେ ପ୍ରମୁଖ ଗମନାଗମନ, ଶିକ୍ଷା ବ୍ୟବସ୍ଥା ଏବଂ କୃଷି ଜଳସେଚନର ବ୍ୟବସ୍ଥା, ତା ସହିତ ମଧ୍ୟ ଆମର ବିଭିନ୍ନ ଜାଗାରେ ଆପଣଙ୍କର କ୍ଲବ ଘର, ବିଭିନ୍ନ ପ୍ରକାର ସଂଘ ଘର, ଇଏ ସମସ୍ତ କମ୍ୟୁନିଟି ସେଣ୍ଟର, ଏଗୁଡ଼ିକ ମଧ୍ୟ ସେଥିରେ ଆମର ପ୍ରାଧାନ୍ୟ ଆମେ ସେଥିରେ ଦେଇଛୁ। ତେଣୁ ଏହା କରିବା ଦ୍ୱାରା ଆମେ ମୁଁ ଅତୀତରେ ମଧ୍ୟ ଅନେକ ବାର କେନ୍ଦୁଝର ଜିଲ୍ଲାକୁ ଆସିଛି। ପ୍ରାୟତଃ 41 ଥର ମୋର କେନ୍ଦୁଝର ଇଏ ଗସ୍ତ। ତା ଭିତରେ ବିକାଶମୂଳକ କାମ କେବଳ କିଭଳି ଭାବରେ କେନ୍ଦୁଝରର ତ୍ୱରାନ୍ୱିତ କରାଯାଇପାରିବ, ମୌଳିକ ବେସିକ୍ ନିଡ୍ସ ଗୁଡ଼ିକ ବା ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ଭ ହୋଇପାରିବ, ସେଥିପାଇଁ ତାକୁ ଆମେ ବହୁତ ବଡ଼ ଫୋକସ୍ ଦେଉଛୁ। ତା ସହିତ ମଧ୍ୟ ଆମେ ଶିଳ୍ପକୁ ବହୁତ ଗୁରୁତ୍ୱ ଦେଉଛୁ। ସେଥିପାଇଁ ପାଟନାରେ ମେଗା ଷ୍ଟିଲ୍ ପ୍ଲାଣ୍ଟର ପ୍ରକଳ୍ପକୁ ଆଗକୁ ନେବା ପାଇଁ ଯାଇ ବର୍ତ୍ତମାନ ପ୍ରୋସେସରେ ଅଛି। 7ଟି ଗ୍ରାମର ମଧ୍ୟ ଗ୍ରାମସଭା ସଫଳତାର ସହିତ ସମ୍ପନ୍ନ ହେଇଛି। ବାକି 5ଟି ଗ୍ରାମ ହେଲା ପରେ ଇଏ ଆପଣଙ୍କର ଗ୍ରାଉଣ୍ଡିଂକୁ ଯିବ ଏବଂ ତାପରେ ସେ ପ୍ରକଳ୍ପ ଆଗେଇବ। 35,000 କୋଟି ଟଙ୍କାରେ ପ୍ରକଳ୍ପ ସୁନିଶ୍ଚିତ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଆହୁରି ଅନେକ ଶ୍ୟାମ ଷ୍ଟିଲ୍ ଏବଂ ଏବେ ଜାପାନ କମ୍ପାନୀ ଜେପି ଷ୍ଟିଲ୍ କର୍ପୋରେସନ ମଧ୍ୟ ଯେହେତୁ ଆମର ଓଡ଼ିଶାକୁ ସେ ଆସିଲାଣି, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଶାରେ ଏବଂ କେନ୍ଦୁଝର ହେବା ପାଇଁ ମଧ୍ୟ ଏ ପ୍ରସ୍ତାବମାନ ଆମେ ସବୁ ଦେଇଛୁ। ଯୋଡ଼ା ବଡ଼ବିଲ ଅଞ୍ଚଳରେ, ଝୁମ୍ପୁରା ଅଞ୍ଚଳରେ ଆହୁରି ଅନେକ ଶିଳ୍ପ ଗଢ଼ି ଉଠିବ। ଶିଳ୍ପାୟନ ହେଲେ ଆମର ଯୁବକ ଯୁବତୀ ନିଯୁକ୍ତି ପାଇବେ। ତାକୁ ଧୀରେ ଧୀରେ ଆମେ ବଢ଼ାଉଛୁ। ସେଥିପାଇଁ କେବଳ ଷ୍ଟିଲ୍ ନୁହଁ, ଏଥିରେ ଆପାରେଲ, ଟେକ୍ସଟାଇଲ୍ ଭଳି କମ୍ପାନୀକୁ, IT ଏବଂ ଟେକ୍ ବିଜନେସ୍ ପାର୍କ ଭଳି ସଂସ୍ଥାକୁ, ଡାଟା ସେଣ୍ଟରକୁ କେନ୍ଦୁଝର ଜିଲ୍ଲାକୁ ଆଣିବା ଦ୍ୱାରା ଧୀରେ ଧୀରେ କେନ୍ଦୁଝର ଏକ ଚଳଚଞ୍ଚଳ ହେଉଥିବ ଏବଂ ଅନେକ ଯୁବକ ଯୁବତୀ ସେଥିରେ ଏନଗେଜମେଣ୍ଟ, ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନେ ପାଇପାରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ତାକୁ ଆମେ କାର୍ଯ୍ୟକାରୀ କରୁଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ପେନସନକୁ ସୁନିଶ୍ଚିତ କରିବା ପାଇଁ ଏଣିକି ଆଉ 60 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ପରେ ହିଁ ତାର ପାଇବାର ହକ୍କୁ ଆମେ ସୁନିଶ୍ଚିତ କରୁଛୁ ଆମ ସରକାର। ଏଥିରେ 6 ଲକ୍ଷ ବୃଦ୍ଧ ବୃଦ୍ଧା ଲୋକ ଏବଂ ଦିବ୍ୟାଙ୍ଗ ଲୋକମାନେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଉପକୃତ ହେବା ପାଇଁ ଯାଉଛନ୍ତି। ସେହିଭଳି ଭାବରେ ଗରିବ ଲୋକମାନଙ୍କୁ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଆମେ ଗରିବ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ମୁଣ୍ଡ ପିଛା 5 କିଲୋ ହିସାବରେ ପ୍ରତି ପରିବାରକୁ 25 କିଲୋରୁ 35 କିଲୋ ଏଇଭଳି ଭାବରେ ଆମେ ନିଃଶୁଳ୍କ ଚାଉଳ ଦେବାର ବ୍ୟବସ୍ଥା ଇଏ କରିବା ପାଇଁ ଯାଉଛୁ। ଏଥିରେ ଆମେ ଘୋଷଣା କରିସାରିଛୁ, କ୍ୟାବିନେଟ୍ ମଧ୍ୟ ଆପ୍ରୁଭାଲ ହେଇସାରିଛି। ତେଣୁ ଧୀରେ ଧୀରେ ଲୋକଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ସରକାର ନେଉଛନ୍ତି, ବିଗତ ଦିନରେ ଲୋକମାନେ କଷ୍ଟ ପାଉଥିଲେ ଏବଂ ଆଜି ଯାହା ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ପାଇଁ, ସେଥିପାଇଁ ସମାଜର ଯେଉଁ ଚାରି ବର୍ଗ, କୃଷକ, ମହିଳା, ଗରିବ ଏବଂ ଯୁବବର୍ଗ, ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଇ ଅଭିପ୍ରାୟକୁ ରଖିକିରି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, କେବଳ କଥାରୁ ନୁହେଁ, କାମରେ କରିକିରି ଆମେ ଦେଖାଉଛୁ। ଆଉ ଧୀରେ ଧୀରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ ହେବା ସହିତ ଇଏ କେନ୍ଦୁଝର ଜିଲ୍ଲା ଦେଇଛି ବହୁତ ପାଇଛି କମ୍ ବୋଲି ଯାହା ସ୍ଲୋଗାନ ପବ୍ଲିକରୁ ଆସେ, ତାକୁ ଆଜି ଆମେ ଓଡ଼ିଶା ମଧ୍ୟ ଆଜି କେନ୍ଦୁଝରକୁ ଦେଇଛି ମୁଖ୍ୟମନ୍ତ୍ରୀ, ପାଇବ ଅନେକ। ସେ ଦୃଷ୍ଟିକୋଣରୁ ୟାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ କେନ୍ଦୁଝର ଜିଲ୍ଲାରେ ଅଧିକ ବିକାଶ କେମିତି କାମ ହେବ ଏବଂ ବିକାଶ କ୍ଷେତ୍ରରେ ନମ୍ବର 1 କେମିତି ହେବ, ସେଥିପାଇଁ ନିଜେ ତାର ମୁଁ ଯତ୍ନ ନେଉଛି। ଧନ୍ୟବାଦ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।